ଦେଖନ୍ତୁ, ଏ ପଖାଳ ଦିବସ ଅବସରରେ ସମସ୍ତଙ୍କୁ ମୋ ତରଫରୁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା, ଶୁଭକାମନା। ନିହାତି ଭାବରେ ଆଜି ଆମ ପାଇଁ ଏକ ଗର୍ବର ବିଷୟ। ସାଧାରଣରୁ ସାଧାରଣ ଲୋକଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତେ ପଖାଳକୁ ଭଲ ପାଆନ୍ତି ଓଡ଼ିଶାରେ ଏବଂ ପଖାଳର ଗୋଟେ ବିଶେଷତ୍ୱ ମଧ୍ୟ ରହିଛି। ଆଜିର ଏଇ ଅତ୍ୟାଧୁନିକ ଯୁଗରେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟପେୟ ଉପଲବ୍ଧ ଥିଲେ ସୁଦ୍ଧା ଆମ ପ୍ରିୟ ଖାଦ୍ୟ ଆଜି ପର୍ଯ୍ୟନ୍ତ ଏ ଓଡ଼ିଶାବାସୀଙ୍କର ପଖାଳ ହିଁ ରହିଆସିଛି। ତେଣୁ ଏ ଅବସରରେ ଆଜି ସମଗ୍ର ରାଜ୍ୟରେ ସମସ୍ତେ ପଖାଳ ଦିବସକୁ ପାଳନ କରୁଛନ୍ତି ବିଭିନ୍ନ ମାଧ୍ୟମରେ। କିଏ ପଖାଳ ସହିତ ମାଛ ଭଜା ଖାଇଲାଣି ତ କିଏ ପଖାଳ ସହିତ ଆଳୁ ଭଜା ବି ଖାଇଲାଣି। ତେଣୁ ନିହାତି ଭାବରେ ଆମ ପାଇଁ ଏକ ଗର୍ବର ବିଷୟ କି ସମସ୍ତେ ପଖାଳକୁ ଭଲ ପାଇବା ସହିତ ଆମର ଯେଉଁ ଅସ୍ତିତ୍ୱ ରହିଛି, ତାକୁ ଆଜି ଆମେ ବଞ୍ଚାଇ ରଖିଛେ। ତେଣୁ ଏ ପଖାଳ ଦିବସ ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆଜିର ଦିନକୁ ପଖାଳ ଖାଇ ଉପଭୋଗ କରନ୍ତୁ। ପଖାଳ ମାନେ ଫାଷ୍ଟ ଛୁଙ୍କ ହୁଏ, ସୋରିଷ ଛୁଙ୍କ ଟିକେ ହେଲା ପରେ ସେଠି ଟିକେ ଭୃସଙ୍ଗ ପତ୍ର ପଡ଼ିଲା ପରେ ଟିକେ ଅଦା ଲଙ୍କା ଦେଇ ଆଉ ଭଜା, ବିଭିନ୍ନ ପ୍ରକାର ଭଜା ଯିଏ ଯେମିତି ଖାଇଲା। ଆଉ ଆମେ ଶୁଖୁଆ ଭଜା ଟିକେ ହେଲେ ହେଲା, ଆମର ମାଛ ଭଜା ଟିକେ ହେଲେ ହେଲା, ଆଉ କିଛି ଦରକାର ନାହିଁ। ମାଛ ଭଜା, ଶୁଖୁଆ ଭଜା ସହ ପଖାଳ ଟିକେ ହେଲେ ହେଲା। ଆଜି ଆମର ଶୁଖୁଆ ଭଜା ହେବ, ମାଛ ଭଜା ହେବ, ଆଉ ଟିକେ ଆଳୁ ଭଜା ହେବ। ତେଣୁ ସମସ୍ତଙ୍କୁ ନିବେଦନ, ଆସନ୍ତୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଡାକିଛନ୍ତି ଆମକୁ, ପଖାଳ ଦିବସ ଅବସରରେ ଆୟୋଜନ କରିଛନ୍ତି। ତେଣୁ ଏ ପଖାଳକୁ ସମସ୍ତେ ଉପଭୋଗ କରନ୍ତୁ, ଆନନ୍ଦ ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ଆମେ ତେଲ ମସଲା ଖାଇବା ଅପେକ୍ଷା ପଖାଳ ଯଦି ପ୍ରତ୍ୟେକ ଦିନ ଖାଇବା, ଶକ୍ତିଶାଳୀ ହେବା ଆଉ ଦେହ ମଧ୍ୟ ଶରୀର ସୁସ୍ଥ ରହିବ ଆଉ ଭଲ ନିଦ ମଧ୍ୟ ହେବ।